ଥିଲା 9 ହେଲା 23। ସ୍ୱତନ୍ତ୍ର ବିକାଶ ପରିଷଦରେ ଯୋଡ଼ି ହେଲା ଆଉ 14 ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏ ବର୍ଷ ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 223 କୋଟି। ଉପକୃତ ହେବେ 80 ଲକ୍ଷରୁ ଅଧିକ ଲୋକ। ସାକାର ହେଉଛି 2018ର ପରିକଳ୍ପନା। 21 ପ୍ରକାର ଭାଷାର ଭାଷାକୋଷ, ନୃତ୍ୟ ଓ କଳା ସଂସ୍କୃତିର ପ୍ରସାର ପାଇଁ ପଦକ୍ଷେପ। କାଲି ବିଧାୟିକା ଭାବେ ଶପଥ ନେବେ ଦୀପାଳି ଦାସ। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ସକାଳ 10ଟା 45ରେ ଶପଥପାଠ କରାଇବେ ଉପବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୀପାଳି ନେଲେ ଆଶୀର୍ବାଦ। ସମର୍ପିତ ହୋଇ ଝାରସୁଗୁଡ଼ାର ସେବା କରିବାକୁ ନବୀନଙ୍କ ପରାମର୍ଶ। କିଏ ହେବେ କର୍ଣ୍ଣାଟକର ନୂଆ ନାୟକ? ୱାର ହର୍ସ ସିଦ୍ଧରମୈୟା ନା କ୍ରାଇସିସ୍ ମ୍ୟାନେଜର ଶିବକୁମାର? କାଲି ହୋଇପାରେ ନାଁ ଘୋଷଣା। ସୋନିଆ ଓ ରାହୁଲଙ୍କ ସହ ଏଆଇସିସି ସଭାପତି ଖଡ଼ଗେଙ୍କ ଆଲୋଚନା। ଦୁଇ ହେଭିୱେଟ୍ଙ୍କ ସପକ୍ଷରେ ଲାଗିଲାଣି ପୋଷ୍ଟର। ସେପଟେ ସିଏମ୍ ରେସ୍ରେ ସାମିଲ ହେଲେ ଜି ପରମେଶ୍ୱର ଓ ଏଚ୍ କେ ପାଟିଲ। ସିବିଆଇର ଟପ୍ ପୋଷ୍ଟରେ କର୍ଣ୍ଣାଟକ ପୋଲିସ ଡିଜି। ସିବିଆଇ ନିର୍ଦ୍ଦେଶକ ହେବେ ପ୍ରବୀଣ ସୁଦ। 25 ତାରିଖ ପରେ 2 ବର୍ଷ ପାଇଁ ସମ୍ଭାଳିବେ ଦାୟିତ୍ୱ। ନିର୍ବାଚନ ବେଳେ ବିଜେପିର ହାତବାରିସି ସାଜିଥିବା ଅଭିଯୋଗ କରିଥିଲା କଂଗ୍ରେସ। ସରକାରକୁ ଆସିଲେ ଆକ୍ସନ ନେବାକୁ କହିଥିଲେ ଡିକେ ଶିବକୁମାର। ନିଯୁକ୍ତି ପ୍ୟାନେଲରେ ସମର୍ଥନ କଲେନି ଲୋକସଭା ବିରୋଧୀ ଦଳ ନେତା। ପାକିସ୍ତାନ ସୁନ୍ଦରୀଙ୍କ ଜାଲରେ ଓଡ଼ିଆ ଯୁବକ। ଗୁଇନ୍ଦା ତଥ୍ୟ ହାସଲ ପାଇଁ ଆଇଏସ୍ଆଇର ହନି ଟ୍ରାପ୍। ନୟାଗଡ଼ ଓ ଯାଜପୁରରୁ 3 ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। ଓଟିପି ବଦଳରେ ନେଉଥିଲେ କୋଟି କୋଟି ଟଙ୍କା। ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଓ ଆଇଏସ୍ଆଇ ଏଜେଣ୍ଟଙ୍କୁ ଦେଉଥିଲେ ତଥ୍ୟ। ଆଉ କେତେ ଜଣ ଅଛନ୍ତି ସମ୍ପୃକ୍ତ? ରିମାଣ୍ଡରେ ଆଣି ହୋଇପାରେ ଖୋଳତାଡ଼। ସ୍ତ୍ରୀକୁ ଜିଅନ୍ତା ଜାଳିଦେଲା ସ୍ୱାମୀ। କାମାକ୍ଷାନଗର ଗୋପପୁରରେ ଚାଞ୍ଚଲ୍ୟ। ମୃତକ ରଙ୍ଗବତୀ ଦାସ। ପାରିବାରିକ କଳହରୁ ସ୍ତ୍ରୀକୁ ମାଡ଼ ମାରି ଜାଳିଦେଲା ନରହନ୍ତା। ଥାନାରେ ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ। ସେପଟେ କଳାହାଣ୍ଡିରେ କଥା କଟାକଟିରୁ ନିର୍ମମ ହତ୍ୟା। ମୃତକ ସୁବାସ ମହାକୁଡ଼। ପ୍ରଳୟ ରଚିଲା ମୋକା। ବାଂଲାଦେଶର କକ୍ସବଜାର ଓ ଉତ୍ତର ମିଆଁମାର ଉପକୂଳରେ ଛୁଇଁଲା ସ୍ଥଳଭାଗ। ଘଣ୍ଟାକୁ 200 କିଲୋମିଟର ବେଗରେ ପବନ। ହଜାର ହଜାର ଲୋକ ସ୍ଥାନାନ୍ତର। ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ରାଜ୍ୟରେ କାଲିଠୁ ବଢ଼ିବ ଖରା। ପଶ୍ଚିମରେ 45 ଡିଗ୍ରୀ ଛୁଇଁପାରେ ତାତି। ଆଲର୍ଟରେ ସବୁ ଜିଲ୍ଲାପାଳ।